ଯାଜପୁର 53 ନମ୍ବର ଜାତୀୟ ରାଜପଥର କଳିଙ୍ଗନଗର ଥାନା ବ୍ରାହ୍ମଣୀ ସେତୁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ୬ ମାସର ଶିଶୁପୁତ୍ର ଗୁରୁତର ରହିଛି। ଗୁରୁତର ଆହତ ଅବସ୍ଥାରେ ଶିଶୁପୁତ୍ରକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଉତ୍ତ୍ୟକ୍ତ ଲୋକେ ଚଣ୍ଡିଖୋଲ ଡୁବୁରି ରାସ୍ତାକୁ ଅବରୋଧ କରିଛନ୍ତି। ମୃତକ ସ୍ଥାନୀୟ ପଙ୍କପାଳ ଗ୍ରାମର ଜନ୍ମେଜୟ ଦଳାଇ ଏବଂ ତାଙ୍କ ସ୍ତ୍ରୀ ବୈଶାଖୀ ଦମ୍ପତି ନିଜ ୬ ମାସର ଶିଶୁପୁତ୍ରକୁ ନେଇ ଆଜି ସନ୍ଧ୍ୟାରେ କବାଟବନ୍ଧ ମେଡିକାଲକୁ ଯାଇଥିଲେ। ମେଡିକାଲରୁ ଘରକୁ ଫେରିବା ସମୟରେ ଦୁର୍ଘଟଣା ଘଟିଛି। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରୁଛି। ତେବେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହୁଥିବାରୁ ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ଘଟି ଲୋକଙ୍କର ଧନଜୀବନ ହାନି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭାରି ଦୁଃଖଦ ଏ ଘଟଣା। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବିକ୍ରମ ସାହୁ ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ବିକ୍ରମ, ଭାରି ଦୁଃଖଦ ଏ ଘଟଣା। ଦୁର୍ଘଟଣାରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି, ସ୍ୱାମୀ ସ୍ତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଗୋଟେ ୬ ମାସର କୁନି ଶିଶୁର ମଧ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଟିକେ ଜାଣିବାକୁ ଚାହିଁବୁ କେମିତି କେଉଁ ପରିସ୍ଥିତିରେ ଏ ଦୁର୍ଘଟଣାଟି ଘଟିଲା?
କିଛି ସମୟ ପୂର୍ବରୁ ଏହି ଦୁର୍ଘଟଣାଟି ଘଟିଛି। ଯେତେବେଳେ ଏକ ଦମ୍ପତି ତାଙ୍କ ଶିଶୁପୁତ୍ରକୁ ଧରି ବାଇକ୍ ଯୋଗେ ଘରକୁ ଫେରୁଥିଲେ, ସେତେବେଳେ ଏକ ଅଜଣା ଗାଡି ତାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରୁ ଗାଡିଟି ମଧ୍ୟ ଫେରାର ହୋଇଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଜଣାପଡ଼ିଲା, ସ୍ଥାନୀୟ ଲୋକେ ସେଠାରେ ଏକତ୍ରିତ ହୋଇ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଘଟଣାସ୍ଥଳରେ ଏବଂ ରାସ୍ତା ମଧ୍ୟ ଅବରୋଧ କରାଯାଇଛି। ଲୋକମାନେ, ଯୋଉ ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି, ବର୍ତ୍ତମାନ ଟାୟାର ଜାଳି ସେଠାରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ବର୍ତ୍ତମାନ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ଲୋକମାନେ ଯୋଉ ମୃତଦେହ ରହିଛି, ଦମ୍ପତିଙ୍କର ମୃତଦେହ ରଖି ବର୍ତ୍ତମାନ କ୍ଷତିପୂରଣ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି ଏବଂ ତୀବ୍ର ଉତ୍ତେଜନା ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଲାଗି ରହିଛି। ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ସ୍ଥାନୀୟ ଯୋଉ ପଙ୍କପାଳ ଗ୍ରାମର ଏକ ଦମ୍ପତି ଜନ୍ମଜୟ ଦଳେଇ ଏବଂ ତାଙ୍କ ସ୍ତ୍ରୀ ତାଙ୍କ ୬ ମାସର ଶିଶୁପୁତ୍ରକୁ ନେଇ ଆଜି ସନ୍ଧ୍ୟାରେ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ ଏବଂ ସେଠାରେ ଡାକ୍ତର ପରାମର୍ଶ ସାରି ସେମାନେ ଯେତେବେଳେ ଘରକୁ ଫେରୁଥିଲେ, ସେତେବେଳେ ହିଁ ଦୁଃଖଦ ଘଟଣା ଘଟିଥିଲା। କିନ୍ତୁ ଏଠି ଯୋଉ ଲୋକମାନଙ୍କ ଅଭିଯୋଗ ଯାହା ରହିଛି, ଯୋଉ 53 ନମ୍ବର ଜାତୀୟ ରାଜପଥ ଦୀର୍ଘ ଦିନ ହେବ ତାର ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି, କିନ୍ତୁ ସରିବାର ନାଁ ଧରୁନି। ଫଳରେ ବାରମ୍ବାର ସେଇ ରାସ୍ତାରେ ଦୁର୍ଘଟଣା ଘଟୁଛି। ବାରମ୍ବାର ଦୁର୍ଘଟଣା ଘଟି ଲୋକମାନଙ୍କର ଧନ ଜୀବନ ହାନି ହେଉଛି। ଆମେ କହିପାରିବା ପ୍ରତ୍ୟେକ ଦିନ ସେ ରାସ୍ତାରେ ଯୋଉ ଚଣ୍ଡିଖୋଲରୁ ଡୁବୁରି ଯୋଉ 39 କିଲୋମିଟର ରାସ୍ତା, ପ୍ରତ୍ୟେକ ଦିନ ପାଖାପାଖି ରାସ୍ତାରେ ଦୁର୍ଘଟଣା ଘଟୁଛି। ସେଥିପାଇଁ ସ୍ଥାନୀୟ ଲୋକେ ଆଜି ଉତ୍ତେଜିତ ହୋଇଛନ୍ତି। ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ସେଟା ଟାୟାର ଦେଇ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ବର୍ତ୍ତମାନ ସେମାନଙ୍କୁ ବୁଝାସୁଝା ଜାରି ରଖିଛି। ସୋନାଲି।
ତେବେ ବିକ୍ରମ, ୬ ମାସର ଶିଶୁଟିର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ସୋନାଲି, ଯେତେବେଳେ ଦୁର୍ଘଟଣା ଘଟିଥିଲା, ଯୋଉ ରହିଛନ୍ତି ଦମ୍ପତି ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହେଇଥିଲା ଏବଂ ଯୋଉ ଶିଶୁପୁତ୍ର ୬ ମାସର ଶିଶୁପୁତ୍ରଟି ସେ ଟିକେ ଦୂରରେ ଛିଟକି ପଡିଥିଲା। ଫଳରେ ସେ ବର୍ତ୍ତମାନ ଗୁରୁତର ଆହତ ଅଛି। ପ୍ରଥମେ ତାକୁ ଟାଟା ମେଡିକାଲ ହସ୍ପିଟାଲ ଯୋଉ ରହିଛି ନିକଟରେ ସେଠାକୁ ଥିଲେ, ସେଠାରେ ତାର ଅବସ୍ଥା ସଙ୍କଟାପନ୍ନ ହେବାକୁ ଯାହା ପାଖରେ ବର୍ତ୍ତମାନ ସୂଚନା ଆସୁଛି, ତାକୁ କଟକ ଯୋଉ ଶିଶୁ ଭବନ ରହିଛି ବର୍ତ୍ତମାନ ସେଠାକୁ ଚିକିତ୍ସା ପାଇଁ ଶିଶୁପୁତ୍ରକୁ ବର୍ତ୍ତମାନ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ଯାହା ସୂଚନା ଆସୁଛି।
ବିକ୍ରମ, ଘଟଣାସ୍ଥଳରେ ପୁଲିସ ପହଞ୍ଚିଲାଣି ଏବଂ ଆମେ ଦେଖୁଛୁ ପରିବାର ଲୋକଙ୍କର ମଧ୍ୟ କାନ୍ଦ ବୋବାଳି ଦେଖିବାକୁ ମିଳୁଛି। କିଛି ସେମାନେ ଅଭିଯୋଗ କିମ୍ବା ଦାବି କରୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଦୁର୍ଘଟଣା ଯେତେବେଳେ ଘଟିଗଲା, ଯେତେବେଳେ ଖବର ଜଣା ପଡିଲା, ସାଙ୍ଗେ ସାଙ୍ଗେ ଯୋଉ ଗ୍ରାମବାସୀ ରହିଛନ୍ତି ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କ ପରିବାର ଲୋକେ ପହଞ୍ଚିଥିଲେ। ଯେତେବେଳେ ଦୁର୍ଘଟଣା ଘଟିଲା, କି ଗାଡି ଥିଲା, ବଡ ଗାଡି ଥିଲା କିମ୍ବା ଲାଇଟ ଭେହିକିଲ, ମୋଟର ଭେହିକିଲ ଥିଲା କିମ୍ବା ଟ୍ରକ୍ ଥିଲା, କୌଣସି ଗାଡି ବର୍ତ୍ତମାନ କିଛି ସନ୍ଧାନ ମିଳିନାହିଁ। ତେଣୁ ଲୋକମାନେ ଉତ୍ତ୍ୟକ୍ତ ହୋଇପଡିଛନ୍ତି ଏବଂ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ଯୋଉ ଦମ୍ପତିଙ୍କର ମୃତ୍ୟୁ ହେଲା, ତାଙ୍କର ଛୋଟ ପିଲାଟି ମଧ୍ୟ ରହିଛି ଏବଂ ସେ ରୋଜଗାରକ୍ଷମ ମଧ୍ୟ ଥିଲେ। ସେ ବ୍ୟକ୍ତି ଜଣଙ୍କ ଘରର ଏକମାତ୍ର ରୋଜଗାରକ୍ଷମ ମଧ୍ୟ ଥିଲେ। ତେବେ କ୍ଷତିପୂରଣ ଦାବି କରୁଛନ୍ତି ଏବଂ ଯେଉଁ ଗାଡିଟି ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହେଇଯାଇଛି, ତାକୁ ମଧ୍ୟ ଯଥାଶୀଘ୍ର ଧରିବା ପାଇଁ ଲୋକେ, ଗ୍ରାମବାସୀ ହୁଅନ୍ତୁ, ତାଙ୍କ ପରିବାର ଲୋକେ ଦାବି କରୁଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ରହିଛି ଏବଂ ଛାନଭିନ ମଧ୍ୟ ପୋଲିସ ପକ୍ଷରୁ
ଆଜି ସନ୍ଧ୍ୟାରେ ଇଏ ଦୁଃଖଦ ଘଟଣା ଘଟିଛି। ଦୁର୍ଘଟଣାରେ ଦମ୍ପତିଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ମାସର ଶିଶୁପୁତ୍ରର ଅବସ୍ଥା ଗୁରୁତର ରହିଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।